ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କମ୍ ବୟସ ଝିଅଙ୍କୁ ପଟାଇବାକୁ ହେଲେ ତାଙ୍କର କେଉଁଥିରେ ଦୁର୍ବଳତା, ସେଇଟା ପ୍ରଥମେ ଜାଣିବାକୁ ପଡ଼ିବ। ଆଜି ଭିଡ଼ିଓରେ କମ୍ ବୟସ ଝିଅମାନଙ୍କର ଚାରିଟି ଦୁର୍ବଳତା ଜଣାଇବି। ଆପଣ ଜାଣିଯିବେ ତ ସେ ଝିଅମାନଙ୍କୁ ପଟାଇବା ଆପଣଙ୍କ ପାଇଁ ବହୁତ ସହଜ ହେବ। ତେବେ ଚାଲନ୍ତୁ ଜାଣିବା କମ୍ ବୟସ ଝିଅଙ୍କର ସେ ଚାରିଟି ଦୁର୍ବଳତା କ'ଣ। ପଏଣ୍ଟ ନମ୍ବର 1, କମ୍ ବୟସ ଝିଅମାନେ ବୟଫ୍ରେଣ୍ଡ ବନାଇବା ପାଇଁ ସବୁବେଳେ ବ୍ୟାକୁଳ ହୋଇ ରହିଥାନ୍ତି। ଆଜିକାଲିର କମ୍ ବୟସ ଝିଅମାନେ ଟିକିଏ ସୁବିଧା ପାଇଲେ ଯେକୌଣସି ପୁଅ ଦ୍ୱାରା ପଟିଯାଆନ୍ତି। ଏହାର ମୁଖ୍ୟ କାରଣ ହେଉଛି ଫ୍ରେଣ୍ଡ ସର୍କଲ। କମ୍ ବୟସ ଝିଅମାନଙ୍କର ଇଚ୍ଛା ଥାଏ ପଟିବା ପାଇଁ, ସେଥିପାଇଁ ଟିକେ ସୁବିଧା ପାଇଲେ ବି ସେମାନେ ପଟିଯାଆନ୍ତି। ତାପରେ ବି ନିଜ ସାଙ୍ଗମାନଙ୍କ ଠାରୁ ସେମାନେ ବହୁତ କିଛି ଶିଖିଯାଆନ୍ତି। 5 ଜଣ ସାଙ୍ଗ ଅଛନ୍ତି, ତା ଭିତରୁ ଜଣଙ୍କର ବୟଫ୍ରେଣ୍ଡ ନାହିଁ। ତାହେଲେ କ'ଣ ହେବ ନା, ତା ସାଙ୍ଗମାନଙ୍କ ଠାରୁ ସେ ସବୁ କଥା ଦେଖିଲା, ଶିଖିଲା, ବୟଫ୍ରେଣ୍ଡ କେମିତି ବନାନ୍ତି, ବୟଫ୍ରେଣ୍ଡ ଥିଲେ କ'ଣ ଫାଇଦା, ବୟଫ୍ରେଣ୍ଡ ବନାଇଲେ କେତେ ମଜା, ଏସବୁ ବିଷୟରେ ଜାଣିଲା। ତେଣୁ ସେ ଝିଅର ବି ଇଚ୍ଛା ହେବ ବୟଫ୍ରେଣ୍ଡ ବନାଇବାକୁ। ତାପରେ ବି ବୟଫ୍ରେଣ୍ଡ ଯୋଗାଡ଼ କରିବାରେ ବି ତାର କିଛି ଅସୁବିଧା ହେବନି, କାହିଁକି ନା ସେ ଝିଅର ସାଙ୍ଗମାନେ ତା ପାଇଁ ବୟଫ୍ରେଣ୍ଡ ଯୋଗାଡ଼ କରିବାରେ ତାକୁ ବହୁତ ହେଲ୍ପ କରିବେ, ଯାହାଫଳରେ ସହଜରେ ସେ ଗୋଟେ ବୟଫ୍ରେଣ୍ଡ ହାସଲ କରିପାରିବ। ପଏଣ୍ଟ ନମ୍ବର 2, କମ୍ ବୟସ ଝିଅଙ୍କର ସେକେଣ୍ଡ ଦୁର୍ବଳତା ହେଲା ସେମାନେ ନିଜ ବୟସଠାରୁ ଅଧିକ ବୟସର ଝିଅଙ୍କ ସହିତ ମିଶିବାକୁ ଭଲ ପାଆନ୍ତି। ଏହାଦ୍ୱାରା କ'ଣ ହୁଏ ନା, କମ୍ ବୟସ ଝିଅମାନେ ଯେଉଁ ସାଙ୍ଗମାନଙ୍କ ସହିତ ମିଶନ୍ତି, କଥା ହୁଅନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଝିଅ ତାଙ୍କ ନିଜ ବୟସଠାରୁ ଅଧିକ ବୟସର ଝିଅଙ୍କ ସହିତ ମିଶନ୍ତି, ତାଙ୍କ ସହିତ ସାଙ୍ଗ ହୁଅନ୍ତି, ନିଜର ସବୁ କଥା ତାଙ୍କ ସହିତ ସେୟାର କରନ୍ତି। ଏହାଦ୍ୱାରା କ'ଣ ହୁଏ ନା, କମ୍ ବୟସ ଝିଅମାନେ ଅଧିକ ବୟସରେ ଯାହା ଶିଖିବା କଥା କମ୍ ବୟସରୁ ସେସବୁ ଶିଖିଯାଆନ୍ତି। ତାଙ୍କ ଭିତରେ ଖରାପ ପିଲା ବି ଥାନ୍ତି, ତେଣୁ ସେମାନଙ୍କ ଠାରୁ ଖରାପ କଥା ଶିଖି ଖରାପ ରାସ୍ତାରେ ପାଦ ଦେବାକୁ କମ୍ ବୟସ ଝିଅମାନଙ୍କୁ ବେଶୀ ସମୟ ଲାଗେନି। ଆମ ବ୍ରେନ୍ ଏମିତି ଗଢ଼ା ହୋଇଛି ଯେ ଭଲ କଥାକୁ ଗ୍ରହଣ କରିବାକୁ ସେ ଯେତିକି ଆଗ୍ରହ ପ୍ରକାଶ କରେନି, ଖରାପ କଥା ଗୁଡ଼ିକ ଶୀଘ୍ର କ୍ୟାଚ୍ କରିନିଏ। ତେଣୁ କମ୍ ବୟସ ଝିଅମାନଙ୍କୁ ଖରାପ ରାସ୍ତାରେ ପାଦ ଦେବାକୁ ଖୁବ୍ କମ୍ ସମୟ ଲାଗେ। ପଏଣ୍ଟ ନମ୍ବର 3, କମ୍ ବୟସ ଝିଅଙ୍କର ଆଉ ଗୋଟେ ଦୁର୍ବଳତା ହେଲା ସେମାନେ ରିଲେସନସିପ୍ରେ ଥାଆନ୍ତୁ କି ନଥାନ୍ତୁ, ଏମାନେ ନିଜ ବିଷୟରେ ଅଧିକ କିଛି ଚିନ୍ତା କରନ୍ତିନି, ନିଜ ଭବିଷ୍ୟତ ବିଷୟରେ କିଛି ଭାବନ୍ତିନି, କିନ୍ତୁ କିଛି କରିବା ପାଇଁ ହଠାତ୍ ଡିସିସନ୍ ନେଇଯାଆନ୍ତି। ଏମାନଙ୍କର କୌଣସି କାମରେ ଧୈର୍ଯ୍ୟ ନଥାଏ। ଏମାନେ ଚାହାନ୍ତି ଯେମିତି ସବୁ କାମ ଶୀଘ୍ର ହୋଇଯାଉ। ଏହା ସହିତ ଏମାନେ କିଛି ବି କଥାକୁ ରାଜ ରଖିପାରନ୍ତି ନାହିଁ, ମାନେ ସିକ୍ରେଟ୍ ରଖିପାରନ୍ତିନି, ସବୁ କଥା ସମସ୍ତଙ୍କ ସହିତ ସେୟାର କରିଦିଅନ୍ତି। ପଏଣ୍ଟ ନମ୍ବର 4, ମୋବାଇଲ। କମ୍ ବୟସ ଝିଅଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଲା ମୋବାଇଲ। କମ୍ ବୟସ ଝିଅର ମୋବାଇଲ ଅଛି ତ ତାର ବୟଫ୍ରେଣ୍ଡ ନିଶ୍ଚିତ ଥିବ କିମ୍ବା ଖୁବ୍ ଶୀଘ୍ର ସେ ବୟଫ୍ରେଣ୍ଡ ଯୋଗାଡ଼ କରିଦେବ। କମ୍ ବୟସ ଝିଅଙ୍କୁ ଯଦି ମୋବାଇଲ ଦିଆଯାଏ ତ ସେ ଏହାର ଅପବ୍ୟବହାର କରିବାରେ ଲାଗିଯାଏ। ପାଠ ପଢ଼ିବା ଅପେକ୍ଷା ମୋବାଇଲରେ ଅଧିକ ସମୟ ନଷ୍ଟ କରେ। ତାପରେ ବି ମୋବାଇଲ ଦ୍ୱାରା ବିଭିନ୍ନ ପ୍ରକାର ପୁଅ ଝିଅମାନଙ୍କ ସହିତ ଫ୍ରେଣ୍ଡ ହୋଇ ତାଙ୍କ ସହିତ ଚାଟ୍ କରି ଭଲ କଥା ଶିଖିବା ଅପେକ୍ଷା ଖରାପ କଥାକୁ ସେମାନେ ଶୀଘ୍ର ଶିଖିଯାଆନ୍ତି, ଯାହାଫଳରେ ନିଜ କ୍ୟାରିୟର ବର୍ବାଦ କରିବାକୁ ତାଙ୍କୁ ବେଶୀ ସମୟ ଲାଗେନି। ଏ ଥିଲା କମ୍ ବୟସ ଝିଅଙ୍କର ଚାରିଟି ବଡ଼ ଦୁର୍ବଳତା।